ହ୍ଵାଟସଆପ ଦୁନିଆର ସବୁଠୁ ଲୋକପ୍ରିୟ ଚାଟିଂ ଆପ୍। ଦର୍ଶକ ବନ୍ଧୁ, ଆମେ ଫୋନ୍କୁ ହାତରେ ଧରିବା ମାତ୍ରେ ଆମ ଧ୍ୟାନ ପ୍ରଥମେ ହ୍ୱାଟ୍ସଆପ୍କୁ ଯାଏ। ତେବେ ପ୍ରତିଦିନ ବ୍ୟବହାର କରୁଥିବା ଏହି ଆପ୍ର ଫିଚର୍ସ ଉପରେ ରହିଥାଏ ସମସ୍ତଙ୍କ ନଜର। ବେଶୀ ଦିନ ୟୁଜ୍ କରିବା ପରେ କିଛି ଜଣଙ୍କ ଫିଚର ବୋରିଂ ଲାଗେ। ତେଣୁ ୟୁଜରଙ୍କ ବୋରିଂନେସ୍କୁ କମେଇବା ପାଇଁ କମ୍ପାନୀ ତରଫରୁ ଅନେକ ଫିଚର ଦିଆଯାଏ। ହ୍ଵାଟସଆପ ଏକ ଫନ୍ ଲଭିଂ ଚାଟିଂ ଆପ୍। ଏଇ କିଛିଦିନ ହେଲା ପ୍ରାଇଭେସି ଇସ୍ୟୁକୁ ନେଇ ହ୍ଵାଟସଆପ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଏବେ ବି ଏହି ଆପ୍ଲିକେସନ୍ ୟୁଜରଙ୍କ ପ୍ରଥମ ପସନ୍ଦ ହିଁ ରହିଛି। ତେବେ ୟୁଜରଙ୍କ ପସନ୍ଦକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଅନେକ ନୂଆ ନୂଆ ଫିଚର ଲଞ୍ଚ କରାଯାଉଛି। ସବୁଥର ଭଳି ଏଥରକ ମଧ୍ୟ ହ୍ଵାଟସଆପ ସେଭଳି ଏକ ମଜାଦାର ଫିଚର ନେଇ ଆସିଛି। ଏହି ନୂଆ ଫିଚରରେ ୟୁଜର ନିଜ ଇଚ୍ଛା ମୁତାବକ ଅକ୍ଷରର ରଙ୍ଗ ମଧ୍ୟ ବଦଳାଇ ପାରିବେ। ୟୁଜର ନିଜ ପସନ୍ଦ ଅନୁସାରେ ଅକ୍ଷରକୁ ବୋଲ୍ଡ କିମ୍ବା ଇଟାଲିକ୍ ମଧ୍ୟ କରିପାରିବେ। ତେବେ ହ୍ୱାଟ୍ସଆପ୍ରେ ଅକ୍ଷରର ରଙ୍ଗ ବଦଳାଇବାକୁ ଆପଣଙ୍କୁ ଥାର୍ଡ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରିବାକୁ ପଡ଼ିବ। ଏଥିପାଇଁ ପ୍ଲେ ଷ୍ଟୋରରେ ଅକ୍ଷରର ରଙ୍ଗ ପରିବର୍ତ୍ତନ କରିବା ପାଇଁ Colour Texting Messenger, Cool Fonts for WhatsApp and Text କିମ୍ବା ହ୍ୱାଟ୍ସ ବ୍ଲୁ ଟେକ୍ସଟ ଆଦି ଏକାଧିକ ଆପ୍କୁ ବ୍ୟବହାର କରିପାରିବେ। ଏବେ ଜାଣନ୍ତୁ ହ୍ୱାଟ୍ସଆପ୍ ଫଣ୍ଟ କଲର୍ ଚେଞ୍ଜ କରିବା ପାଇଁ ଷ୍ଟେପ୍। ପ୍ରଥମେ ଏହି ଆପ୍ରେ ଟେକ୍ସଟ ମେସେଜ ଟାଇପ୍ କରନ୍ତୁ। ଏହାପରେ ନିଜ ପସନ୍ଦର ଷ୍ଟାଇଲ୍ ଓ ରଙ୍ଗ ଚୟନ କରନ୍ତୁ। ଏବେ ଆପଣଙ୍କୁ ଏହି ଆପ୍ ଆପଣଙ୍କ ମନ ପସନ୍ଦର ରଙ୍ଗ ବାଛିବାକୁ କହିବ। ଏବେ ହ୍ୱାଟ୍ସଆପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଯାହାକୁ ମେସେଜ ପଠାଇବାକୁ ଚାହୁଁଛନ୍ତି, ତାଙ୍କୁ ପଠାନ୍ତୁ। ଏହିପରି ଭାବେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଟେକ୍ସଟର ରଙ୍ଗ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ ଉପରେ ଦିଆଯାଇଥିବା ସୂଚନା ମୁତାବକ ଯେଉଁଭଳି ଭାବେ ଆପଣ ହ୍ୱାଟ୍ସଆପ୍ ଅକ୍ଷରର ରଙ୍ଗ ବଦଳାଇବେ, ଠିକ୍ ସେହି ଉପାୟରେ ଆପଣ ଷ୍ଟାଟସ୍ର ରଙ୍ଗ ମଧ୍ୟ ବଦଳାଇ ପାରିବେ। ଅର୍ଥାତ୍ ଆପଣଙ୍କୁ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏହି ଉପାୟରେ ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଅଧିକ କଲରଫୁଲ୍ କରିପାରିବେ। ତେବେ ଏଭଳି ଭାବେ ଆପଣ ନିଜ ମନପସନ୍ଦ ଚାଟିଂ ଆପ୍ର ଟେକ୍ସଟ ରଙ୍ଗ ପରିବର୍ତ୍ତନ କରିପାରିବେ। ଆଶା କରୁଛୁ ଆପଣଙ୍କ ମନପସନ୍ଦ ଆପ୍ର ଏହି ମଜାଦାର ଖବରଟି ଖୁବ୍ ପସନ୍ଦ ଆସିଥିବ। ପପୁଲାର ଆପ୍ଲିକେସନର ଏଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।